ଛାଡ଼, ଛାଡ଼, ପ୍ଲିଜ, ତମେ ଏମିତି କରିପାରିବନି, ଛାଡ଼। ପ୍ଲିଜ, ପ୍ଲିଜ, ମତେ ଛାଡ଼ି ଦିଅ, ତମେ ଏମିତି କରିପାରିବନି।
କାଇଁ ପାରିବିନି? ମୋ ମାନ ସମ୍ମାନ ଇଜ୍ଜତ ସହିତ ତମେ ଖେଳିପାରିବ, ମୁଁ କାହିଁ ଖେଳିପାରିବିନି?
ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅ।
କେତେ ସହଜରେ ସମସ୍ତଙ୍କ ଆଗରେ କହିଦେଲ ନା ମୁଁ ତମ ଇଜ୍ଜତ ନବାକୁ ବସିଥିଲି। ଏବେ ମୁଁ ତମକୁ ଦେଖାଉଛି ଇଜ୍ଜତ କେମିତି ନିଆଯାଏ।
ପ୍ଲିଜ ମତେ ଛାଡ଼ି ଦିଅ, ମୁଁ ତମ ଆଗରେ ହାତ ଯୋଡୁଛି, ମୁଁ ସମସ୍ତଙ୍କ ଆଗରେ ମୋ ଭୁଲ ମାନିଯିବି। ଦେବ, ମତେ ଛାଡ଼ି ଦିଅ। ନାଇଁ ଦେବ, ନାଇଁ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ଦେବ, ନାଇଁ ଦେବ, ନାଇଁ ଦେବ।
ଦେବ, କବାଟ ଖୋଲ। ଦେବ, ଦେବ, ତାକୁ ଛାଡ଼ି ଦେ।
ଦେବ, କିଛି ଭୁଲ କର ନା।
ପ୍ଲିଜ, ମତେ ଛାଡ଼ି ଦିଅ।
ଦେବ, ସେମିତି କର ନା।
କବାଟ ଖୋଲ ଦେବ, କବାଟ ଖୋଲ।
ଏବେ ଜାଣିଲ ଇଜ୍ଜତ କେମିତି ଲୁଟ୍ ହୁଏ? ବାସ୍ ଏଇଆ ଜଣେଇବାର ଥିଲା। ଯାଇପାର।
ଦେବ।
ତମମାନେ କଣ ଭାବିଲ ତା ରେପ୍ କରିବାକୁ ଏଇଠି ତାକୁ ନେଇକି ଆସିଛି ମୁଁ? ଆଉ ତମେ ସମସ୍ତଙ୍କ ଆଗରେ ମୋ ଇଜ୍ଜତଟା ଲୁଟିବାକୁ ବହୁତ ମଜା ଆସିଲା ନା ତମକୁ? ହେଲେ ମୁଁ ମଜା ପାଇଁ କାହା ଇଜ୍ଜତ ଲୁଟି ପାରିବିନି, କାରଣ ଇଜ୍ଜତର ମୂଲ୍ୟ ଗୋଟେ ଇଜ୍ଜତ ଥିବା ମଣିଷ ହିଁ ବୁଝିପାରିବ। Get lost! I said get lost!
ଶୁଣ, ତମ ମ୍ୟାଡମ କହୁଥିଲେ ତମ ଭଳି ଭଲ ଝିଅଙ୍କ ସଂଖ୍ୟା ବହୁତ ଅଧିକ। ସତ ହେଇଥିବ ନିଶ୍ଚୟ, କିନ୍ତୁ ଆମ ଦେବ ଭଳି ଭଲ ପିଲା ଏଇ ଦୁନିଆରେ ବହୁତ କମ୍।
Sorry Dev.
We are proud of you.
ଆମେ ତତେ ଭୁଲ ବୁଝିଥିଲୁ।
It's all right.
ମଉସା, ଏମାନେ କ'ଣ ସବୁ ଚାଲିଗଲେ?
ହଁ, ଆଜି ସକାଳୁ ସମସ୍ତେ ଚାଲିଗଲେ। ଏଥର ଆପଣମାନେ ରହିପାରନ୍ତି।
ନା, ଆମେ ବି ଆଜି ଯାଉଛୁ।
ହଉ।
ମଉସା, ଏଠି ଯୋଉ ବାବୁମାନେ ରହୁଥିଲେ ତାଙ୍କ ଠିକଣାଟା କ'ଣ?
ତାଙ୍କ ଠିକଣା?
ତଥାପି ରାଗିଛ?
ହୁଁ ଜମା ନୁହଁ।
ସତ କହୁଛ?
ହଁ, ଅନେକ ଦିନ ହେଲାଣି ମୁଁ ସେ ଅତୀତକୁ ମନେ ପକାଇବାକୁ ଚାହେଁନି। ମୁଁ ସେସବୁକୁ ଭୁଲିଯିବାକୁ ଚାହେଁ।
ଧନ୍ୟବାଦ।
ଆରେ, ମତେ ଧନ୍ୟବାଦ କ'ଣ ଦଉଛ ଯେ? ଏଇ, ମୁଁ ତମ ସହିତ ଟିକେ ନିରଳରେ କଥା ହେବାକୁ ଚାହେଁ। ବାହାରକୁ ଯିବା?
ଆରେ, ତମେ ମୋତେ ନିରୋଳାରେ କଥା ହେବାକୁ ଡାକିଛ ନା ଡରେଇବାକୁ? ମୁଣ୍ଡଟା ବୁଲେଇ ଯାଉଛି।
ତମେ ମତେ ପଚାରୁଥିଲ ନା ମୁଁ ଅତୀତକୁ ଭୁଲିଛି କି ନାହିଁ?
ହଁ, ପଚାରୁଥିଲି।
ମୁଁ ଅତୀତକୁ ଭୁଲିନି କି କେବେ ଭୁଲି ପାରିବିନି।
କିରେ, ଏଯାଏଁ ଶୋଇନୁ?
ନାଇଁ, ମାନେ ନିଦ ହଉନଥିଲା ଭିତରେ ତ ଭାବିଲି ଟିକେ ବାହାରକୁ ଆସିକି ଥଣ୍ଡା ପବନ ଖାଇବି।
ହୁଁ, ଭଲ।
ଭଲ। ସେ ଝିଅ କିଏ?
ଝିଅ? କୋଉ ଝିଅ?
ସେଇ ଝିଅ ଯିଏ ମୋ ପୁଅକୁ ପୁରା ଡିଷ୍ଟର୍ବ କରିଦେଇଛି।
ଆକ୍ଚୁଆଲି ସିଏ ମତେ ନୁହଁ, ମତେ ଲାଗୁଛି ମୁଁ ତାକୁ ଡିଷ୍ଟର୍ବ କରିଦେଇଛି।
ତୁ ତାକୁ କେତେ ଡିଷ୍ଟର୍ବ କରିଛୁ ମୁଁ ତ ସେ କଥା ଜାଣିନି, ବଟ୍ ସିଏ ତତେ 100% ଡିଷ୍ଟର୍ବ କରିଦେଇଛି। ନହେଲେ ତୁ ଏସି ରୁମ୍ ଛାଡ଼ି ବାହାରକୁ ଆସି ପବନ ଖାଇବାକୁ ଚାହୁଁନଥାନ୍ତୁ କି ଆକାଶରେ ଜହ୍ନ ବି ଖୋଜୁନଥାନ୍ତୁ। My child, you are in love.
But I don't love you. କାହିଁ ବାରମ୍ବାର ମୋ ଆଗକୁ ଆସୁଛ? ମନରେ ଆଉ କିଛି ପ୍ଲାନ୍ ଅଛି ବୋଧେ?
ମତେ ବିଶ୍ୱାସ କର, ମୋ ମନରେ ସେମିତି କିଛି ବି ନାହିଁ।
ତମ ଭଳି ଝିଅଙ୍କୁ ବିଶ୍ୱାସ କରିବି?
ମୁଁ କ'ଣ କଲେ ତମେ ମତେ ବିଶ୍ୱାସ କରିବ ସେ କଥା ମୁଁ ଜାଣିନି, କିନ୍ତୁ ସତ କହୁଛି, ସେଦିନ ପରଠୁ ମୋ ଲାଇଫ୍ର ଗୋଟେ ନୂଆ ମୋଡ଼ ଆସିଛି। ସାଙ୍ଗସାଥି, ହସ ଖୁସି, ମୌଜ ମସ୍ତି ନାଁରେ ମୁଁ କିଛି ବି କରି ପକଉଥିଲି, କିନ୍ତୁ ତମେ ମୋର ଆଖି ଖୋଲି ଦେଇଛ। ତମେ ମତେ ଶିଖେଇଲ କି ଅନ୍ୟକୁ ଦୁଃଖ ଦେଇ ନୁହେଁ, ବରଂ ଖୁସି ଦେଇ ଯେଉଁ ଆନନ୍ଦ ମିଳେ ସେଇଟା ହିଁ ପ୍ରକୃତ ଆନନ୍ଦ।
ବାସ୍ ସରିଲା ନା ଆଉ କିଛି ଅଛି?
ହଁ ଅଛି, I love you.
ସେଇଦିନ ବି ଏଇ କଥା କହିଥିଲା।
ସେଦିନ କେବଳ ମୋର ଓଠ ଏ କଥା କହିଥିଲା, କିନ୍ତୁ ଆଜି ମୋର ଅନ୍ତର କହୁଛି। ମୋ ଆଡ଼େ ଚାହଁ ଦେବ, ମୋ ଆଖିକୁ ଦେଖ। ତମକୁ କ'ଣ ଏବେ ବି ଲାଗୁଛି ମୁଁ ମିଛ କହୁଛି? ଦେବ, ଦେବ ପ୍ଲିଜ ଦେବ, କିଛି ତ କହିକି ଯାଅ ଦେବ।
ତମ ଆଖି କହୁଛି ତମେ ସତ କହୁଛ, ହେଲେ ତମେ କ'ଣ ଭାବୁଛ ଏତେ ଜଲ୍ଦି ମୋ ମୁହଁରୁ I love you ଶୁଣିବ? କଷ୍ଟ କର, ତାହେଲେ ହିଁ ତ ପ୍ରେମର ମଜା ଅଛି।
ଏତେ ବଡ଼ କେସ୍ଟା ଏତେ ଜଲ୍ଦି କେମିତି ସଲ୍ଭ ହେଇଯିବ କହୁନ? ଆଚ୍ଛା ଭାଇନା, ବଡ଼ ରସଗୋଲା ଦେଲ 20ଟା ଚିପୁଡ଼ିକି,
6ଟା ମସଲା କୋଲ୍ଡ ଡ୍ରିଙ୍କସ୍।
ଦେଖ, ଆମେ ଅଛୁ ମାନେ ତମେ ଜମା ବ୍ୟସ୍ତ ହବନି। ସିଏ କେମିତି ରାଜି ହବ ସେ ଦାୟିତ୍ୱଟା ଆମର।
ବୁଝିଲେ, ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେତେବେଳେ ଏମାନେ କେସ୍ଟାକୁ ଲିଙ୍ଗର କରିବେ।
କାହିଁକି?
ଥରେ ଫାଇନାଲ ହେଇଗଲା ପରେ ତମେ କଣ ଏମାନଙ୍କୁ ଡାକି ଆଉ କଣ ବଡ ବଡ ରସଗୋଲା ଖୁଆଇବ?
ଏଟା ଶଳା ଗୃହ ଶତ୍ରୁ ବିଭୀଷଣଟା।
ଶୁଣ ଶୁଣ, ଏତେ ଭାବିବା ଅପେକ୍ଷା ତମେ ଗୋଟେ ଜାଗାରେ ଅଧିଆ ପଡ଼ିଯିବ କି?
ଅଧିଆ? କୋଉଠି?
ଦେବଙ୍କ ବାପାଙ୍କ ଆଗରେ। ସେ ଯଦି ଥରେ ରାଜି ହେଇଗଲେ ନା, ଦେବର ମନା କରିବାର ଚାରା ନାହିଁ। ସେ ତାଙ୍କ ବାପାଙ୍କୁ ବହୁତ ମାନେ।
ସେଇ କଥାଟା ପ୍ରଥମ ଦିନରୁ କହିପାରୁନଥିଲ?
ଭାଉଜ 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 ଭାଉଜ, ବିଲଟା
ବହୁତ ଛଡେଇଲଣି, ଏଥର ନିଜେ ଚାନ୍ଦା କରି ଦେଇଦିଅ।
ରାମ, ରାମ, ଏ ରାମ, ଆରେ ଇଏ କ'ଣ ତମମାନେ ସବୁ ଧାଡ଼ି ବାନ୍ଧି କାହିଁ ଛିଡ଼ା ହେଇଛ? ହେଁ, ହରତାଳ କରିଛ କିରେ? ବଲ ବଲ କରି କାହିଁ ଅନେଇଛ? ଆରେ ତମମାନଙ୍କୁ ପଚାରୁଛି, ଚୁପଚାପ ହେଇ କାହିଁ ଛିଡ଼ା ହେଇଛ? ଆରେ ରାମୁ କାହିଁ? ମୋ ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ରାମୁ,
ଦେଖୁଛନ୍ତି କ'ଣ? ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ ପାଣି। ଆପଣ ଏଠି ଥାଆନ୍ତୁ, ମୁଁ ବ୍ରେକଫାଷ୍ଟ ନେଇକି ଆସୁଛି। ଦିଅନ୍ତୁ।
ରାମୁ, ରାମୁ, ଏ ରାମୁ, ଶୁଣ, ଏଠିକି ଆବେ।
କଣ ହେଲା? କଣ ହେଲା? କଣ ହେଇଛି? କଣ ହେଲା?
ସେ ଝିଅଟା କିଏ?
କିଏ?
ସେ ଯୋଉ ଆରେ ସେ ଯୋଉ
ଝିଅ? କୋଉ ଝିଅ? ଓ ବୁଝିଲେ ବାବୁ, ଏ ଝିଅ ଆମ ଦେବବାବାଙ୍କୁ ଭଲ ପାଉଛି, ଆଉ ଆମ ଦେବବାବା ଏ ଝିଅକୁ ଭଲ ପାଉଛନ୍ତି। ଆପଣଙ୍କୁ ଡରି କିଛି କହିପାରୁନାହାନ୍ତି ପା। ମତେ ଆସି କହିଲା, ମୁଁ କହିଲି ଆସୁଛ ଯେତେବେଳେ ଇଣ୍ଟରଭ୍ୟୁଟା ଦେଇଦିଅ।
ଟିକେ ଧରିଲେ।
ହଁ ଦିଅ।
ନିଅନ୍ତୁ, ଖାଇଦିଅନ୍ତୁ। ଧରନ୍ତୁ, ଖାଆନ୍ତୁ।
ଏଇ ଦେବକୁ ଡିଷ୍ଟର୍ବ କରୁଛି।
ମୁଁ ଇଣ୍ଟରଭ୍ୟୁରେ ପାସ୍ ତ? ଆଜି ଯେମିତି ଦେଖିଲେ, ସବୁଦିନ ମୁଁ ଆପଣଙ୍କ ଘରକୁ ଏମିତି ରଖିବି, ଆପଣଙ୍କର ବି କେୟାର ନେବି। ସତ କହୁଛି, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ, କ୍ୟାରିୟର ବି ଫାର୍ଷ୍ଟ କ୍ଲାସ୍, ଆପଣଙ୍କ ଅଫିସକୁ ବି ମ୍ୟାନେଜ କରିପାରିବି।
ମୁଁ ବୁଝୁଛି ତୁ ସମସ୍ତଙ୍କୁ ମ୍ୟାନେଜ କରିପାରିବୁ, ହେଲେ ୟାକୁ?
ଏଇ, ତମେ ଏଠି କ'ଣ କରୁଛ?
ଇଏ ସେଇ ଝିଅ ଯାହା ପାଇଁ ତୁ ଡିଷ୍ଟର୍ବ ହଉଥିଲୁ?
ହଁ, ନା ନା।
ରାମୁରେ।
ଆଜ୍ଞା।
ଏ ଘର ମୋର ଅନେକ ଦିନ ହେଲା ନିଶବ୍ଦ ଥିଲା।
ହଁ ହଁ।
ଆଜି ଅନେକ ଦିନ ପରେ ଲାଗୁଛି ଏ ଘରକୁ ମୋର ଜୀବନ ଫେରି ଆସିଛି।
ଆଜ୍ଞା।
ମା।
ଆଜ୍ଞା।
ତୁ pass, honours with distinction.
ବାବୁ।
ବାବା, ତମେ କଣ କରୁଛ?
ମାଇ ଚାଇଲ୍ଡ, ଜୀବନରେ ପ୍ରଥମ ଥର ତୁ ଗୋଟେ ବଢିଆ, that two colourful କାମ କରିଛୁ। I am proud of you.